ବର୍ତ୍ତମାନ ଜାଣିବା 500 ସ୍କୋୟାର ଫୁଟ ଘରେ ଟୋଟାଲ୍ କେତେ ଟଙ୍କା ଲାଗୁଛି। 500 ସ୍କୋୟାର ଫୁଟ ଘରେ ଟୋଟାଲ୍ ସେମିତି ଡିଜାଇନ୍ ଘର କଲେ ଥମ୍ବନେଲ୍ ଯେମିତି ଅଛି, 7ରୁ 8 ଲକ୍ଷ ଭିତରେ ଖର୍ଚ୍ଚ ଆସିବ ଏକ ତାଲା ପାଇଁ। ଟୋଟାଲ୍ ମେଟେରିଆଲ୍ ସହ 7ରୁ 8 ଲକ୍ଷ ଭିତରେ ଏମିତି ଡିଜାଇନ୍ ଘର ଖର୍ଚ୍ଚ ହେବ। ଏକ ତାଲା କେବଳ 8 ଲକ୍ଷ ଟଙ୍କା ହେଲେ କମ୍ପ୍ଲିଟ୍ ହେଇଯିବ। ଦୋତଲା ହେଲେ ବି ସେମିତି 6ରୁ 7 ଲକ୍ଷ ଭିତରେ ହେଲେ କମ୍ପ୍ଲିଟ୍ ହେଇଯିବ। 2024ର ଘର ଟୋଟାଲ୍ ଏତିକି ଟଙ୍କା ଖର୍ଚ୍ଚ ହେବ। 8 ଲକ୍ଷ ଟଙ୍କା ଏକ ତାଲା, 7 ଲକ୍ଷ ଟଙ୍କା ଦୋତଲାରେ ଖର୍ଚ୍ଚ ହେବ ମେଟେରିଆଲ୍ ସହ। ଇଏ ବାଲି, ଗୋଡ଼ି, ବଜୁରୀ, ଇଟା, ଲେବର କଷ୍ଟ, ସିମେଣ୍ଟ, ରଡ଼୍ ଏସବୁ ଟୋଟାଲ୍ ହେଇକି 8 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯିବ ଏମିତି ଡିଜାଇନ୍ ଘରଟି କଲେ। ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ୍ ଲାଇକ୍ କରନ୍ତୁ। ଆଗକୁ କେମିତି ନ୍ୟୁ ହାଉସ୍ର ସିଭିଲ୍ର ଜାଣିପାରିବେ, କେତେ ଟଙ୍କା ଖର୍ଚ୍ଚ ହେଉଛି କ'ଣ ନାହିଁ, ଘରର ଟୋଟାଲ୍ ଜାଣିପାରିବେ ସବୁ ଭିଡ଼ିଓରେ। ଚ୍ୟାନେଲକୁ ସବସ୍କ୍ରାଇବ୍ ଲାଇକ୍ କରନ୍ତୁ।